ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବଦଳିଗଲା ଐତିହାସିକ କ୍ୟାବିନେଟ୍ ନିଷ୍ପତ୍ତି। ବଦଳି ଯାଉଛି କ୍ୟାବିନେଟ୍ର ତଥାକଥିତ ଐତିହାସିକ ନିଷ୍ପତ୍ତି। 8 ବର୍ଷ ତଳେ ବିନା ତର୍ଜମାରେ ନିଆଯାଇଥିଲା କି କ୍ୟାବିନେଟ୍ ନିଷ୍ପତ୍ତି? ତାର ଦତ୍ତ କମିଟି ରିପୋର୍ଟକୁ ପ୍ରାୟ ସମ୍ପୂର୍ଣ୍ଣ ଗ୍ରହଣ କରିଥିଲା କ୍ୟାବିନେଟ୍। ଉଚ୍ଛେଦ କରିଦିଆଯାଇଥିଲା 20 ବର୍ଷର ସମସ୍ତ ଇଚ୍ଛାଧୀନ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ। ସେତେବେଳେ 1791ଟି ଇଚ୍ଛାଧୀନ ଆବଣ୍ଟନ ବାତିଲ ନିଷ୍ପତ୍ତିକୁ ଐତିହାସିକ ବୋଲି କହିଥିଲେ ମନ୍ତ୍ରୀ। ଏବେ କେବଳ ଏକାଧିକ ପ୍ଲଟ୍ ବା ଫ୍ଲାଟ୍ ନେଇଥିବା ଲୋକଙ୍କୁ ଏଥିରୁ ଛାଡ଼ି ଦିଆଗଲା। 1791ରୁ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ନେଇଥିଲେ ମାତ୍ର 54 ଜଣ। 6001 ଆବଣ୍ଟନ ଭିତରେ ରହିଥିଲା 1791 ଇଚ୍ଛାଧୀନ ଆବଣ୍ଟନ। ପରବର୍ତ୍ତୀଟି ହେଲା, ମିଶନ ଶକ୍ତି ଗ୍ରୁପକୁ ବିନା ସୁଧରେ 3 ଲକ୍ଷ ଋଣ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଯୋଜନାର ସଫଳତା ଯୋଗୁଁ ମହିଳାମାନେ ଆଜି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ସେମାନଙ୍କ ଆର୍ଥିକ କ୍ଷେତ୍ରରେ ଆହୁରି ଉନ୍ନତି ଆଣିବା ପାଇଁ ମିଶନ ଶକ୍ତି ମାଧ୍ୟମରେ ଗଞ୍ଜାମ ଜିଲ୍ଲାରେ 40,000 ସ୍ୱୟଂ ସହାୟକ ଗୋଷ୍ଠୀକୁ ବିନା ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଉକ୍ତ କାର୍ଯ୍ୟକ୍ରମ ଶନିବାର ଭଞ୍ଜନଗର ବ୍ଲକରୁ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନଲାଇନ୍ ମାଧ୍ୟମରେ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସେ କହିଥିଲେ, ଜିଲ୍ଲାର ବର୍ତ୍ତମାନ 16,000 ଗ୍ରୁପକୁ 425 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି। ଆସନ୍ତା 4 ମାସ ମଧ୍ୟରେ ଜିଲ୍ଲାର ସମସ୍ତ 40,000 ଉର୍ଦ୍ଧ୍ୱ ଗ୍ରୁପକୁ ଋଣ ପ୍ରଦାନ କରାଯିବ। ପରବର୍ତ୍ତୀଟି ହେଲା, ତୁଟୁନି ଚୁକ୍ତିଭିତ୍ତିକ ନିଯୁକ୍ତି, ଉଚ୍ଛେଦ ଅଡ଼ୁଆ। ରାଜଧାନୀରେ ଗର୍ଜିଲେ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ। ଦାନା ବାନ୍ଧୁଛି ଶିକ୍ଷକ ଆନ୍ଦୋଳନ। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପରେ ସ୍କୁଲରେ ବରିଷ୍ଠ ହୋଇଛନ୍ତି କନିଷ୍ଠ, ଆଉ କନିଷ୍ଠ ଶିକ୍ଷକ ହୋଇଛନ୍ତି ବରିଷ୍ଠ, ଯାହାକୁ ନେଇ ଶିକ୍ଷକଙ୍କ ମହଲରେ ଜୋରଦାର ଅସନ୍ତୋଷ। ଆଉ ରାଜଧାନୀରେ ଶିକ୍ଷକଙ୍କ ସରକାର ବିରୋଧୀ ସମାବେଶ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକ ସରକାର ବିରୋଧରେ ଗର୍ଜନ କରିଛନ୍ତି। ଚଳିତ ବର୍ଷ ଅକ୍ଟୋବର 15ରେ ମୁଖ୍ୟମନ୍ତ୍ରୀ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଘୋଷଣା କରିବା ପରେ ଭୁବନେଶ୍ୱରରେ ସେଲିବ୍ରେସନରେ ମାତିଥିଲେ। ଆଉ ସେଇ ନେତା ଆଜି ବି ର୍ୟାଲିରେ ସାମିଲ ହୋଇ ବିଷୋଦଗାର କରିଛନ୍ତି। 2004ରୁ 2014 ଭିତରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ରେଗୁଲାର ନ କଲେ ଆସନ୍ତା 23 ତାରିଖରୁ ଆରମ୍ଭ ହେବାକୁ ଥିବା ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷାକୁ ବର୍ଜନ କରିବେ ବୋଲି ଚେତାବନୀ ଦେଇଛି ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ। ପରବର୍ତ୍ତୀଟି ହେଲା ଖୁସି ଖବର। ଭୁବନେଶ୍ୱରରେ ଗତକାଲି କମିଛି ପେଟ୍ରୋଲ ଓ ଡିଜେଲ ଦର। ଗତକାଲି କିଛିଟା ପରିବର୍ତ୍ତନ ହୋଇଛି ତୈଳ ଦର। ଭୁବନେଶ୍ୱରରେ ଗତକାଲି ସାମାନ୍ୟ କମିଛି ପେଟ୍ରୋଲ ଦର। ଲିଟର ପିଛା 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 67 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ପରବର୍ତ୍ତୀଟି ହେଲା, ବଙ୍ଗୋପସାଗରରେ ସୃଷ୍ଟି ହେଲା ଡିପ୍ରେସନ। ଆସନ୍ତା 48 ଘଣ୍ଟାରେ ଅଧିକ ଘନୀଭୂତ ହେବ ଅବପାତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ସଦୃଶ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହୋଇଛି। ଆସନ୍ତା 48 ଘଣ୍ଟାରେ ଅଧିକ ଘନୀଭୂତ ହେବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ସମ୍ଭାବନା ରହିଛି। ତେବେ ଅବପାତର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଦକ୍ଷିଣ ଓଡ଼ିଶା ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀଟି ହେଲା, ଆଜି ଆନ୍ଦୋଳନକୁ ଓହ୍ଲାଇବେ ଅଙ୍ଗନବାଡ଼ି କର୍ମୀ। ଜିଦ୍ରେ ଅଟଳ ଅଙ୍ଗନବାଡ଼ି କର୍ମୀ। ସରକାରଙ୍କ ନୋଟିସ୍ ପରେ ବି ଆଜି ଆନ୍ଦୋଳନକୁ ଓହ୍ଲାଇବେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍। ଏନେଇ ସଂଘ ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଲୋୟର ପିଏମ୍ଜିରେ ଅଙ୍ଗନବାଡ଼ି କର୍ମୀ କରିବେ ବିଶାଳ ର୍ୟାଲି, ଯେଉଁଥିରେ ପାଖାପାଖି 30,000 ଅଙ୍ଗନବାଡ଼ି କର୍ମୀ ସାମିଲ ହେବେ। ହେଲେ ଆନ୍ଦୋଳନ କଲେ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟ ସରକାର ପୂର୍ବରୁ ନୋଟିସ୍ ବି ଦେଇଛନ୍ତି, କିନ୍ତୁ ସରକାରଙ୍କର ଏହି ନିର୍ଦ୍ଦେଶକୁ ଖାତିର କରିନାହାନ୍ତି ଅଙ୍ଗନବାଡ଼ି କର୍ମୀ। ପରବର୍ତ୍ତୀଟି ହେଲା, ଛାତ୍ରୀଙ୍କ ଉପରେ ଚଢ଼ିଗଲା ପାନ ଦୋକାନ ଉପରେ ମାଡ଼ିଗଲା କାର୍। ଛାତିଥରା ଦୁର୍ଘଟଣା। ଛାତ୍ରୀଙ୍କ ଉପରେ ମାଡ଼ିଯାଇ ପାନ ଦୋକାନ ଉପରେ ଚଢ଼ିଗଲା କାର୍। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଭାଟକୁମରଡ଼ା ନିକଟ ପାଗଳ ବାବା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମଧ୍ୟାହ୍ନରେ ବାସୁଦେବ ସେଠୀ ବିଜ୍ଞାନ ମହାବିଦ୍ୟାଳୟରୁ ଶ୍ରେଣୀ ସାରି ଛାତ୍ରୀମାନେ ଘରକୁ ଫେରୁଥିଲେ।
ଏହି ସମୟରେ ପୁରୁଷୋତ୍ତମପୁରରୁ ଶେରଗଡ଼ ଅଭିମୁଖେ ଯାଉଥିବା ଏକ କାର୍ କ୍ଷିପ୍ର ବେଗରେ ଆସି ଛାତ୍ରୀଙ୍କୁ ଧକ୍କା ଦେଇଥିଲା। ପରେ ଛକରେ ଥିବା ଏକ ପାନ ଦୋକାନ ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣାରେ ତିନି ଜଣ ଛାତ୍ରୀଙ୍କ ସହିତ ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ଛାତ୍ରୀ ଓ ଡ୍ରାଇଭରଙ୍କୁ ପ୍ରଥମେ ଭାଟକୁମରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀଟି ହେଲା, ଆଜିଠୁ ଆରମ୍ଭ ଫୁଟବଲ ମହାକୁମ୍ଭ। ଷ୍ଟାଡିୟମ ତିଆରି ପଛରେ ରହିଛି ଓଡ଼ିଆ ଶ୍ରମିକଙ୍କ ଅବଦାନ। ସାରା ବିଶ୍ୱର ଫୁଟବଲ ଫ୍ୟାନ୍ସଙ୍କ ପାଇଁ ଆରମ୍ଭ ହୋଇଛି ବଡ଼ ଉତ୍ସବ। ଫିଫା ଇତିହାସରେ ପ୍ରଥମ ଥର ମଧ୍ୟପ୍ରାଚ୍ୟରେ ଏହି ମହା ଉତ୍ସବ ଅନୁଷ୍ଠିତ ହୋଇଛି। ଫିଫା ବିଶ୍ୱକପ୍ର ଉଦ୍ଘାଟନ ଉତ୍ସବ ଅଲ୍ ବେୟତ ଷ୍ଟାଡିୟମରେ ଆୟୋଜିତ ହେଉଛି। ଏହି ଷ୍ଟାଡିୟମରେ 60,000 ଲୋକ ବସିପାରିବାର ସୁବିଧା ରହିଛି। ଏହି ଷ୍ଟାଡିୟମକୁ ଅତ୍ୟାଧୁନିକ ଜ୍ଞାନ କୌଶଳରେ ତିଆରି କରାଯାଇଛି। ଆପଣ ଜାଣି ଖୁସି ହେବେ, ଏହି ଷ୍ଟାଡିୟମ ତିଆରି ପଛରେ ରହିଛି ଓଡ଼ିଆଙ୍କ ହାତ। ଏହି ଷ୍ଟାଡିୟମ ତିଆରିରେ ନିୟୋଜିତ ଥିବା ଅଧିକାଂଶ ପ୍ଲମ୍ବର, ଟେକ୍ନିସିଆନ୍, ଇଲେକ୍ଟ୍ରିସିଆନ୍ ହେଉଛନ୍ତି ଓଡ଼ିଆ, ଯାହାଙ୍କ ଅବଦାନ ଏବେ ଷ୍ଟାଡିୟମ ନିର୍ମାଣରେ ସର୍ବାଧିକ। ଏହି ଫିଫା ବିଶ୍ୱକପ୍ କେନ୍ଦ୍ରାପଡ଼ାର ଜିଲ୍ଲା ପାଇଁ ଆଣିଦେଇଛି ଅନେକ ଖୁସି। କତାରର ଷ୍ଟାଡିୟମ ନିର୍ମାଣ ଓ ଅନ୍ୟ ଭିତ୍ତିଭୂମି କାର୍ଯ୍ୟରେ ନିୟୋଜିତ ଥିଲେ କେନ୍ଦ୍ରାପଡ଼ାର ହଜାର ହଜାର ପ୍ଲମ୍ବର। ଆଉ ସେଠାରେ କାମ କରି ଭଲ ଦୁଇ ପଇସା ମଧ୍ୟ ରୋଜଗାର କରୁଛନ୍ତି ଜିଲ୍ଲାବାସୀ। ପରବର୍ତ୍ତୀଟି ହେଲା, ଅର୍ଚ୍ଚନା ମାମଲାରେ 15 ଜଣଙ୍କୁ ସମନ କଲା ଇଡି। ଏଣ୍ଡଭର ଲିଙ୍କରେ ହାଜର ହେବେ ନେତା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଗିରଫ ହେବା ପରେ ବହୁ ଖୋଜାଖୋଜି ପରେ ସେମାନଙ୍କର ବିଳାସପୂର୍ଣ୍ଣ ଏଣ୍ଡଭର କାର୍ ଠାବ କରିଛି ଇଡି। ତେବେ ଏହି ମାମଲାରେ ଅଧିକ ତଦନ୍ତ ପାଇଁ ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଓ ବହୁ ହାଇ ପ୍ରୋଫାଇଲ ନେତାଙ୍କ ସମେତ 15 ଜଣଙ୍କୁ ସମନ କରିଛି ଇଡି। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ କେଳେଙ୍କାରୀ ମାମଲାରେ ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ ଖୁଲ୍ଲାମଖୁଲ୍ଲା ବୁଲୁଥିଲା ଦୁଷ୍କର୍ମ ଅଭିଯୁକ୍ତ। କୋହଭରା କଣ୍ଠରେ ପୀଡ଼ିତା କହିଲେ ସେହି କାଳରାତିର କାହାଣୀ। ରାଜଧାନୀରେ 13 ବର୍ଷ ତଳର ଜଣେ ଦୁଷ୍କର୍ମ ଅଭିଯୁକ୍ତ ବ୍ରଜକିଶୋର ସ୍ୱାଇଁ ଓରଫ ବାଜିଆକୁ ମହିଳା ଥାନା ପୁଲିସ ଗିରଫ କରିବା ପରେ ଏ ହେଉଛି ପ୍ରେସ୍ ରିଲିଜ୍। ଏଥିରେ ଲେଖା ଅଛି, ଫେରାର ହୋଇଯାଇଥିବା ଅଭିଯୁକ୍ତ କେସ୍ ବନ୍ଦ ହୋଇଥିବା ଭାବି ନିକଟ ଅତୀତରେ ନିଜ ଘରକୁ ଫେରିଥିଲେ। ବିଶେଷ ସୂତ୍ରରୁ ଖବର ପାଇବା ପରେ ଚଢ଼ାଉ କରି ବିଳମ୍ବିତ ରାତିରେ ଅଭିଯୁକ୍ତକୁ ଗିରଫ କରିଛି ମହିଳା ଥାନା ପୁଲିସ। ଗଣମାଧ୍ୟମକୁ ଦିଆଯାଇଥିବା ଏହି ସୂଚନାର ଅର୍ଥ ହେଉଛି, ମାମଲା ଯେତେ ପୁରୁଣା ହେଲେ ବି ତା ଉପରେ ନଜର ରଖିଛି କମିଶନରେଟ୍ ପୁଲିସ। କିନ୍ତୁ ଏନେଇ ପୀଡ଼ିତା ଯାହା କହିଛନ୍ତି, ତାହା ଚମକାଇ ଦେବା ଭଳି। ତାଙ୍କର ଅଭିଯୋଗ, ଭୁବନେଶ୍ୱରରେ ଅଭିଯୁକ୍ତ ରହି ଆସୁଥିଲେ ବି ପୁଲିସ ତାକୁ ଗିରଫ କରୁନଥିଲା। ଯେଉଁ ବାଜିଆକୁ ଫେରାର ଦର୍ଶାଇ ଆସୁଥିଲା ପୁଲିସ, ସେ ଭୁବନେଶ୍ୱରରେ ଖୁଲ୍ଲମ ଖୁଲ୍ଲା ବୁଲୁଥିଲା। ନେତା, ବିଧାୟକ, କର୍ପୋରେଟରଙ୍କ ସହ ଫଟୋ ଉଠାଇ ଫେସବୁକରେ ଛାଡ଼ୁଥିଲା। ସ୍ଥାନୀୟ ଅଞ୍ଚଳରେ ନେତାଗିରି, ମାଫିଆଗିରି ଚଳାଉଥିଲା ବାଜିଆ। ତାର ଉପସ୍ଥିତି ବିଷୟରେ ସମସ୍ତେ ଜାଣିଥିଲେ, କେବଳ ପୁଲିସ 13 ବର୍ଷ କାଳ ତାର ପତ୍ତା ପାଉନଥିଲା। ପରବର୍ତ୍ତୀଟି ହେଲା, ଡିସେମ୍ବର 1ରୁ ଚନ୍ଦ୍ରଭାଗା ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ, ଭାଗ ନେବ ପାଞ୍ଚୋଟି ଦେଶ। ଆସନ୍ତା ଡିସେମ୍ବର 1ରୁ ଚନ୍ଦ୍ରଭାଗା ବେଳାଭୂମିରେ ଅନୁଷ୍ଠିତ ହେବ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଏହି ଉତ୍ସବ ଚନ୍ଦ୍ରଭାଗା ବେଳାଭୂମିରେ 5 ଦିନ ବ୍ୟାପୀ ଚାଲିବ। ଏଥିପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ବେଳାଭୂମିରେ 34ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପ୍ରସ୍ତୁତି ପାଇଁ ଜେସିବି ମାଧ୍ୟମରେ ବାଲି ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଛି। ଚଳିତ ବର୍ଷ ବାଲୁକା କଳାରେ ପାଞ୍ଚୋଟି ଦେଶ ସହିତ ଆସାମ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, ମହାରାଷ୍ଟ୍ର, ଗୁଜରାଟ ଓ ରାଜସ୍ଥାନ ଆଦି ରାଜ୍ୟରୁ ଶିଳ୍ପୀମାନେ ଯୋଗଦେବେ। ଦୈନିକ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ପ୍ରଦର୍ଶନୀ ଖୋଲା ରହିବ। ପରବର୍ତ୍ତୀଟି ହେଲା, ଆଜି ବାଣପୁର ଗସ୍ତରେ ଯିବେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ବାଣପୁର ଗସ୍ତରେ ଯିବେ 5ଟି ସଚିବ ଭିକେ ପାଣ୍ଡିଆନ। ସାରା ରାଜ୍ୟର ପ୍ରମୁଖ ମନ୍ଦିରଗୁଡ଼ିକ ପରିଦର୍ଶନ କରି ତାକୁ ନୂତନ ରୂପରେଖ ଦେଉଥିବା ବେଳେ ଆଜି ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ଖୋର୍ଦ୍ଧା ଜିଲ୍ଲା ବାଣପୁରସ୍ଥିତ ମା ଭଗବତୀ ପୀଠ ପରିଦର୍ଶନ କରି ଏଥିପାଇଁ ମେଗା ଯୋଜନା ଘୋଷଣା କରିବେ 5ଟି ସଚିବ। ତା ସହିତ ବାଣପୁର ସହରର ଉନ୍ନତି ପାଇଁ ଏକ ମାଷ୍ଟର ପ୍ଲାନ୍କୁ ମଧ୍ୟ ଅନୁମୋଦନ କରିବେ ଶ୍ରୀ ପାଣ୍ଡିଆନ। ତେବେ ଏଥି ନିମନ୍ତେ ଜିଲ୍ଲା ପ୍ରଶାସନର ସମସ୍ତ ପୂର୍ବ ପ୍ରସ୍ତୁତି ଶେଷ ହୋଇଛି। ଗତକାଲି ଅପରାହ୍ନରେ ଖୋର୍ଦ୍ଧା ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ, ବାଣପୁର ତହସିଲଦାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ଏଣ୍ଡାଉମେଣ୍ଟ କାର୍ଯ୍ୟନିର୍ବାହୀ ଅଧିକାରୀ, ବାଲୁଗାଁ ଏସ୍ଡିପିଓ, ବାଣପୁର ଆଇଆଇସି, ଏନ୍ଏସି ଅଧ୍ୟକ୍ଷ ଆଦି ମା ଭଗବତୀ ମନ୍ଦିର ଏବଂ ଏହାର ଚତୁଃପାର୍ଶ୍ୱ ଅନୁଧ୍ୟାନ କରିବା ସହ ବାଣପୁରରେ ବସଷ୍ଟାଣ୍ଡ, ଓସାର ରାସ୍ତା, ଡ୍ରେନେଜ୍ ଆଦି ପ୍ରକଳ୍ପ ନିର୍ମାଣ ପାଇଁ ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ।